ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା ପରେ ଗାଁ ଦାଣ୍ଡରେ ହେଲା ବାହାଘର। ପ୍ରତିଶ୍ରୁତି ଏବଂ ପ୍ରେମର ଅଧିକାର ମାଗିଲା, ମିଳିଲାନି, ଧାରଣାରେ ବସିଲା। ଧାରୁଆ ବ୍ଲେଡ୍ରେ ନିଜ ହାତ କାଟିଲା ପ୍ରେମିକା, ଅଡ଼ି ବସିଲା ବିବାହ ପାଇଁ। ଶେଷରେ ପ୍ରେମିକର ଘର ଆଗରେ ଏବଂ ଗାଁ ଦାଣ୍ଡରେ ବାହା ମୁକୁଟ ବାନ୍ଧି ଶଙ୍ଖା ସିନ୍ଦୁର ପିନ୍ଧିଲା। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅନ୍ତର୍ଗତ ଗାଲେରୀ ଗାଁରେ ଦେଖିବାକୁ ମିଳିଥିଲା ଏଭଳି ଘଟଣା। ପ୍ରେମିକା ଜଣକ ବ୍ରହ୍ମପୁରର ଟିନାରାଣୀ ସାହୁ, ପ୍ରେମିକ ଜଣକ ଗାଲେରୀ ଗାଁର ଦୁଷ୍ମନ୍ତ ସାହୁ। ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା କୁହାଯାଇଥିଲା। ତେବେ କିଛିଦିନ ହେଲା ବିବାହ ପାଇଁ ଟିନା କହିଥିବା ବେଳେ ପରିବାର ଲୋକଙ୍କର ଅସହମତି ଯୋଗୁଁ ଦୁଷ୍ମନ୍ତ ମନା କରିଦେଇଥିଲେ। ଶେଷରେ ପ୍ରେମିକା ଜଣକ ଏଭଳି ନିଷ୍ପତ୍ତି ନେଇଥିଲେ। ଏହି ସମାଧାନ ଏବଂ ବିବାହ କାର୍ଯ୍ୟରେ ମଧ୍ୟସ୍ଥି ହୋଇଥିଲେ ସମାଜସେବୀ ପ୍ରମିଳା ତ୍ରିପାଠୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପ୍ରମିଳା ଦେବୀ ତ, ପ୍ରମିଳା ଦେବୀ ଲାଗି ତ ଯେ ଜିନିଷଟା ହେଇଗଲା ପ୍ରମିଳା ମା ଲାଗି, ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ପ୍ରମିଳା ମା ଲାଗି ହେଲା। କାଲି ବି ପ୍ରମିଳା ମା ଅଭିଯୋଗ କଲା ପରେ ଆସିଥିଲେ, ଯେଉଁଟାକି ଆଜି ମୋତେ ସହଯୋଗ କରି ଯେଉଁଟାକି ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ, ସକ୍ସେସ୍ ହେଲା ପର୍ଯ୍ୟନ୍ତ ବାହାଘରଟା କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି, ଯେଉଁଟାକି ପ୍ରମିଳା ମା ଲାଗି ଆଜି ମୁଁ ଏ ଜାଗାରେ ଛିଡ଼ା ହେଲି। ହଁ, ଆଜି ନ୍ୟାୟ ମୁଁ ପାଇଲି। ମୁଁ ଯେଉଁଟା ପାଇଁ ନ୍ୟାୟ ପାଇଁ ଅଭିଯୋଗ କରୁଥିଲି, ସେ ନ୍ୟାୟଟା ମୋତେ ଆଜି ମିଳିଲା। ତାଙ୍କେ ତ କହୁଛନ୍ତି ଏକ୍ଜାମ୍ ସରିଲା ପରେ, ଯେଉଁଟାକି ତାଙ୍କର ମୋ ସ୍ୱାମୀର ଏକ୍ଜାମ୍ ଅଛି କହିକି ତାଙ୍କେ କହୁଛନ୍ତି ଏକ୍ଜାମ୍ ସରିଲା ପରେ ଯେଉଁଟାକି ନୋଟାରୀ କୋର୍ଟ ମ୍ୟାରେଜ୍ କରିବେ। ସେଥିଲାଗି ମାନେ ତାଙ୍କେ ଲେଖିକି ଯାହା ବି ଅଭିଯୋଗ କରିବେ।
ସିଏ ପକେଇବ, ପକା, ତୁ ତାକୁ ପକା। କାଇଁ ଫୁଲମାଳ କୁଆଡ଼େ ଗଲା?
ମନରେ ଏମିତି କରିଗଲେ ମୁଁ କିଛି କରିପାରେନି।
ପିନ୍ଧଲ। ଏ ସିନ୍ଦୁରଟା କାଇଁ? ଫୁଲମାଳ ଦିଟା ଆଣିଲ।
ଉଚ୍ଚା କର, ହାତଟା ଉଚ୍ଚା କର।
ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ଦି ଜଣ ଯାକ ଭାଇମାନେ ମୁଣ୍ଡିଆ ମାର।
ଯାଉନା କହିଲେ ବୁଝୁନା କାହିଁକି?
ଭାଇ, ମୋ ଟିକେ ଦେଖୁନ। ଦୁଃଖ ଦୁଃଖ ବାଇଟ୍ ନେବା।
ତୋ ହାତ କୋ ହାତରେ?